तो चलिए शुरू करते हैं।
ହ୍ୟାଲୋ ଗାଇସ୍,
क्या बोला तूने?
ଆଜି ଆଉ ଥରେ ଆମେ ଯାଉଛୁ ନାଚିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଆମ ପିଲାମାନେ ସମସ୍ତେ ପୁରା ତୟାର ହେଇକି ବାହାରି ପଡ଼ୁଛନ୍ତି। ବର୍ତ୍ତମାନ ଆମେ ଯିବୁ ଆଜି ଗୋଟେ ଆଉ ଗୋଟେ ପଡ଼ିଛି। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ, ଆଉ ବହୁତ କିଛି ଅଛି। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାଟନାରେ। ଆଉ ପାଟନାରେ ଆମର ପିଲାମାନେ ଏଠି କିଛି ହୋଟେଲରେ ବହୁତ କିଛି କିଣୁଛନ୍ତି। ଆଉ ଆମ ପିଲାମାନେ ପୁରା ଏଠି ଠିଆ ହେଇଛନ୍ତି। ତ ସୋ ଗାଇସ୍, ଦେଖିପାରୁଥିବେ, ଆମର ପିଲାମାନେ ପୁରା ରେଡ଼ି ହେଇକି ଏଠି ବସିଛନ୍ତି ପୁରା ହସ ଖୁସିରେ।
ହାଏ ସାଙ୍ଗମାନେ, କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ବାଏ।
समझ रहे हो? समझ रहे हो आप? समझ रहे हो ना?
ଆଉ ମୁଁ ବର୍ତ୍ତମାନ ଆଉ ଥରେ ପଛଆଡ଼େ ପଳାଇଲି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମ ପିଲାମାନେ ବସିଛନ୍ତି।
ଭାଇ, କିଛି କରିବାର ନାହିଁ, ଖାଲି ଲାଇକ୍ କର, ତାପରେ ଆଉ କିଛି କରିବାର ଦରକାର ନାହିଁ।
शाबाश बेटा।
ସେତିକି ପାଇଁ ଧନ୍ୟବାଦ।
ଆଉ କମେଣ୍ଟ, ସୁନ୍ଦର କମେଣ୍ଟ କରିଦେବେ, ଆଉ କିଛି ନାହିଁ।
ତ ସୋ ଗାଇସ୍, ସେମାନେ ଗୋଟେ କଥା ଛାଡ଼ିଦେଲେ, ସବସ୍କ୍ରାଇବ୍ ନିହାତି କରିଦେବ ଟିକେ। ଆଉ ଭାଇ ଆମର ସେଠି ଭାଇ ବି ପୁରା ଠିଆ ହେଇଛନ୍ତି ସେଠି, ମାନେ କିଛି ଜିନିଷ ଦେଇକି। ଆମର ସେ ହେଉଛି ଗୋଟେ ଆମର ହିରୋ, ଯେହେତୁ ହିରୋ। ତ ଏବେ ଆମେ ପାଟନାରେ ଅଛୁ। ପାଟନାରୁ ଏବେ ଯିବୁ କି ଗାଁଟି ଆଜି ଯିବା? ଏ କି ଗାଁ ଯିବା ଆଜି? ଆଜି ଆମେ ଯାଉଛୁ ତେଲପଡ଼ା ଡ୍ୟାନ୍ସ କରିବା ପାଇଁ। ଆଉ ଚାଲୁ ଦେଖାଯିବା ଡାଇରେକ୍ଟ ତେଲପଡ଼ାରେ। ତ ଫାଇନାଲି ଏବେ ବର୍ତ୍ତମାନ ଆମେ ଠିଆ ହେଇଛୁ ଗୋଟେ ହୋଟେଲରେ, ପାଟନା ହୋଟେଲ ପାଖରେ।
ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟା ମୋର, ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର। ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିର ଆଖିରେ ରହିଛି, ଦିନ ନାହିଁ ରାତି ନାହିଁ ପାଗଳ ପାଗଳ କରିଛି।
ତ ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ କି ଆମ ପିଲାମାନେ ବର୍ତ୍ତମାନ ଷ୍ଟେଜକୁ ଏଣ୍ଟ୍ରି କରିସାରିଲେଣି। ଆଉ ଚାଲନ୍ତୁ ଦେଖାବା ଭିଡ଼ିଓ ଡ୍ୟାନ୍ସଟି ସରିଲେ।
ତ ଗାଇସ୍, ଫାଇନାଲି ପୁରା ସକାଳ ପାଇଲା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ପୁରା ସକାଳ ପାଇଯାଇଛି। ତ ସକାଳ ପାଇବାର କାରଣ ହେଉଛି ତ ବହୁତ ସଂଖ୍ୟାରେ ଲୋକମାନେ ବହୁତ ଆଡ଼ୁ ଡ୍ୟାନ୍ସର ଆସିଥିଲେ। ତ ଗାଇସ୍, ସେଥିପାଇଁ ସକାଳ ପାଇଗଲା ଆଉ ବହୁତ ନିଦ ବି ଲାଗୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ଗାଇସ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାବା। ତ ବାଏ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
खत्म।